ପୋଖରୀପୁଟ ଅଞ୍ଚଳର ଏକ ମନ୍ଦିରରେ ପୂଜକ ଭାବରେ କାମ କରୁଥିଲେ ପ୍ରଫୁଲ୍ଲ। ହେଲେ ମାର୍ଚ୍ଚ 26 ତାରିଖ ଅପରାହ୍ନରେ ପ୍ରଫୁଲ୍ଲଙ୍କୁ ହଠାତ୍ ଫୋନ୍ ଆସିଲା। କେହି ଜଣେ କହିଲେ, ତୁମ ସ୍ତ୍ରୀ ଏମ୍ସ ହସ୍ପିଟାଲର ଆଇସିୟୁରେ ଅଛନ୍ତି, ତୁରନ୍ତ ଆସନ୍ତୁ। ଆଉ ସିଧା ମନ୍ଦିରରୁ ବାହାରି ପ୍ରଫୁଲ୍ଲ ଏମ୍ସ ହସ୍ପିଟାଲ ଅଭିମୁଖେ ବାହାରିଗଲେ। ଆଉ ହସ୍ପିଟାଲରେ ପହଞ୍ଚି ସେ ଜାଣିବାକୁ ପାଇଲେ ତାଙ୍କ ସ୍ତ୍ରୀ ଅପରାଜିତା ଆଉ ଏ ଦୁନିଆରେ ନାହିଁ। ସେଠାରେ ତାଙ୍କ ଶାଶୁ ମଧ୍ୟ ଅଛନ୍ତି। ଆଉ ଜଣେ ଲୋକ ତାଙ୍କ ସ୍ତ୍ରୀର ମୃତଦେହକୁ ନେଇଯାଉଛି। ଆଉ ମନ୍ଦିର ପୂଜକ ପ୍ରଫୁଲ୍ଲ ଚିତ୍କାର କରି କହିଲା, ଆରେ ମୋ ସ୍ତ୍ରୀକୁ ତମେ କୁଆଡ଼େ ନଉଛ? ଆଉ ନେଇଯାଉଥିବା ଯୁବକ ଜଣକ କହୁଛି, ଇଏ ତୋ ସ୍ତ୍ରୀ ନୁହଁ, ଅପରାଜିତା ହେଉଛି ମୋ ସ୍ତ୍ରୀ। ଆଉ ସବୁଠାରୁ ବଡ଼ କଥା ହେଉଛି, ଶାଶୁ ବି କହୁଛି ମନ୍ଦିର ପୂଜକକୁ, ତୁ ମୋ ଜୋଇଁ ନୁହଁ, ଯିଏ ମୃତଦେହ ନେଇଯାଉଛି ସିଏ ହେଉଛି ମୋ ଜୋଇଁ। ଆଉ ବେଦୀରେ ବସି ବାହା ହୋଇଥିବା ପୂଜକ ପ୍ରଫୁଲ୍ଲ ଚିତ୍କାର କରି କହୁଛି, ମୋ ସ୍ତ୍ରୀର ମୃତଦେହକୁ ନକଲି ସ୍ୱାମୀ ନେଇଯାଉଛି, ମୋ ସ୍ତ୍ରୀର ମୃତଦେହକୁ ମୋ ଶାଶୁ ତା ନକଲି ସ୍ୱାମୀ ହାତରେ ପଠାଇ ଦଉଛି, ମତେ ସାହାଯ୍ୟ କର, ମତେ ମୋ ସ୍ତ୍ରୀର ମୃତଦେହ ଦିଅ। ଛାତି ପିଟି ଚିତ୍କାର କରୁଛି। ଆଉ ଏପଟେ ଏମ୍ସ ହସ୍ପିଟାଲର ସୁରକ୍ଷାକର୍ମୀମାନେ ଶାଶୁଙ୍କ କଥାକୁ ବିଶ୍ୱାସ କରି, ବୁଢ଼ୀ ମାର କଥାକୁ ବିଶ୍ୱାସକୁ ନେଇ ଅସଲି ସ୍ୱାମୀ ପ୍ରଫୁଲ୍ଲକୁ ମାଡ଼ ମାରିଲେ। ଅସଲି ସ୍ୱାମୀ ମନ୍ଦିର ପୂଜକ ପ୍ରଫୁଲ୍ଲକୁ ବିଦା କରିଦେଲେ ଆଉ ନକଲି ସ୍ୱାମୀ ହାତରେ ମୃତଦେହକୁ ପଠାଇଦେଲେ। ଆଉ ମୃତଦେହକୁ ନେଇ ଶାଶୁ ଆଉ ନକଲି ସ୍ୱାମୀ କୁଆଡ଼କୁ ଗଲେ, ଆଉ ତାହାକୁ ପିଛା କରି କରି ମନ୍ଦିର ପୂଜକ ଆସି ଶ୍ୱଶୁର ଘର ପାଖରେ ପହଞ୍ଚିଲେ। ହେଲେ ସେତେବେଳକୁ ସେଠାରେ ଶାଶୁ ନଥିଲେ କି ନକଲି ସ୍ୱାମୀ ନଥିଲେ କି ସ୍ତ୍ରୀର ମୃତଦେହ ବି ନଥିଲା। ହଁ ଦର୍ଶକ ବନ୍ଧୁ, କୁଆଡ଼େ ଫେରାର ହୋଇଗଲେ। ଦର୍ଶକ ବନ୍ଧୁ, କିଛି ଦିନ ହେବ ହସ୍ପିଟାଲରେ ଚିକିତ୍ସା ହେଉଥିଲେ ଅପରାଜିତା, ଆଉ ତାଙ୍କୁ ଚିକିତ୍ସିତ କରୁଥିଲେ ତାଙ୍କ ମନ୍ଦିର ପୂଜକ ସ୍ୱାମୀ ପ୍ରଫୁଲ୍ଲ। ଏଠି କହି ରଖିବା ପାଇଁ ଚାହିଁବୁ, ବାଲିପାଟଣା ଥାନା ଦାନପଡ଼ା ଗାଁର ପ୍ରଫୁଲ୍ଲ ଷଡ଼ଙ୍ଗୀ 2019 ଏପ୍ରିଲ ମାସରେ ୟୁନିଟ୍ 3 ଏନ୍ସି କଲୋନୀର ଅପରାଜିତା ଆଚାର୍ଯ୍ୟଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ପ୍ରଫୁଲ୍ଲ ପୋଖରୀପୁଟର ଏକ ମନ୍ଦିରରେ ପୂଜକ ଭାବରେ ଦାୟିତ୍ୱରେ ଥିଲେ। ଆଉ ଅପରାଜିତା ତାଙ୍କ ମାଙ୍କ ଛଡ଼ା ଆଉ ଏ ଦୁନିଆରେ ତାଙ୍କର କେହି ନଥିଲେ। ମା ଝିଅ ଏକାଠି ଏନ୍ସି କଲୋନୀରେ ରହୁଥିଲେ। ଆଉ ସେଥିପାଇଁ ତ ବାହାଘର ପରେ ଅପରାଜିତାଙ୍କ ପାଖରେ ଅର୍ଥାତ୍ ଶାଶୁଙ୍କ ପାଖରେ ରହୁଥିଲେ ପ୍ରଫୁଲ୍ଲ। ଆଉ କିଛି ଦିନ ପରେ ଅପରାଜିତାଙ୍କ ଦେହ ଖରାପ ହେଲା। ସ୍ୱାମୀ ପ୍ରଫୁଲ୍ଲ ବାରମ୍ବାର ତାଙ୍କୁ ଏମ୍ସ ହସ୍ପିଟାଲ ନେଉଥିଲେ। ଆଉ ବାରମ୍ବାର ଔଷଧ ଖାଇବା ପରେ ବି ଅପରାଜିତାଙ୍କ ଦେହ ସୁସ୍ଥ ହେଉନଥିଲା। ଆଉ ଶାଶୁ ଦିନେ ଜ୍ୱାଇଁକୁ କହିଲେ, ତୁମ ପାଇଁ ମୋ ଝିଅର ଦେହ ଖରାପ ହେଉଛି, ତୁମେ ମୋ ଘରୁ ପଳାଅ। ଆଉ ଏହାକୁ ନେଇ ପାଟିତୁଣ୍ଡ ହେଲା। ପ୍ରଫୁଲ୍ଲ ସ୍ତ୍ରୀକୁ ଶାଶୁଙ୍କ ପାଖରେ ଛାଡ଼ି ପୋଖରୀପୁଟ ମନ୍ଦିର ପାଖରେ ଏକ ଘରେ ରହିଲେ। ହେଲେ ସ୍ତ୍ରୀର ଭଲମନ୍ଦ ବୁଝୁଥିଲେ, ମାସକୁ ମାସ ହସ୍ପିଟାଲ ନେଉଥିଲେ। ହେଲେ କିଛି ଦିନ ତଳେ ପ୍ରଫୁଲ୍ଲ ସ୍ତ୍ରୀକୁ ଦେଖିବା ପାଇଁ ଶାଶୁ ଘରକୁ ଯାଇଥିଲେ। ଆଉ ସେଠାରେ ଜଣେ ଯୁବକକୁ ଦେଖିଥିଲେ, ଆଉ ଯାହାକୁ ନେଇ ଶାଶୁକୁ ମଧ୍ୟ ପଚାରିଥିଲେ। ଆଉ ଶାଶୁ କହିଥିଲେ, ଏ ହେଉଛି ମୋ ପୁତୁରା ନୂତନ। ଦର୍ଶକ ବନ୍ଧୁ, ଏଠି ଗୋଟେ କଥା କହି ରଖିବା ପାଇଁ ଚାହିଁବୁ, ଏମ୍ସ ଡାକ୍ତରଖାନାରୁ ସ୍ୱାମୀ ବୋଲି ପରିଚୟ ଦେଇ ମୃତଦେହକୁ ନେଇଯାଇଥିବା ଲୋକଟି ହେଉଛି ନୂତନ। ଶାଶୁ ଯାହାକୁ ପୁତୁରା କହୁଥିଲା, ସେଇ ନୂତନ ହିଁ ନକଲି ସ୍ୱାମୀ ସାଜି ଅପରାଜିତାର ମୃତଦେହକୁ ନେଇଯାଇଛି। ତେବେ ଏହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଥିବାରୁ ପ୍ରଫୁଲ୍ଲ ମନ୍ଦିର ପୂଜକ ଥାନାରେ ଏଫଆଇଆର ଦେଇଛନ୍ତି। ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ପୋଲିସର ଗମ୍ଭୀରତାକୁ ନେଇ ପ୍ରଫୁଲ୍ଲ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଘଟଣାର ପ୍ରକୃତ ସତ କେବେ ସାମ୍ନାକୁ ଆସୁଛି। Bureau report, Odisha Bhaskar.